ଜିଲ୍ଲା ଆଦିବାସୀ କଲ୍ୟାଣୀ ସଂଘ ପକ୍ଷରୁ ଲରମ୍ଭା ଥାନା ଘେରାଉ। ଆଜି ଲରମ୍ଭା ଥାନାରେ ଜିଲ୍ଲା ଆଦିବାସୀ କଲ୍ୟାଣୀ ସଂଘ ପକ୍ଷରୁ ଥାନା ଘେରାଉ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ସ୍ଥାନୀୟ ଲରମ୍ଭା ଗାଁ ମୁଣ୍ଡରୁ ଜିଲ୍ଲା ଆଦିବାସୀ କଲ୍ୟାଣୀ ସଂଘ ରୀତିନୀତିରେ ପୂଜାର୍ଚ୍ଚନା ସାରି ଏକ ବିରାଟ ରାଲି ସହ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀ ପୁରୁଷ ଓ ମହିଳାମାନେ ଥାନାକୁ ପହଞ୍ଚିଥିଲେ। ପରେ ଥାନା ସମ୍ମୁଖରେ ଥାନା ବାବୁଙ୍କ ନାମରେ ନାରାବାଜି କରିବା ସହ ବହିଷ୍କାର ଦାବି କରିଛନ୍ତି। ଥାନାରେ ପାଟଣାଗଡ଼ ଏସ୍ଡିପିଓ
ଦାୟୀ ଭାବେ କିଛି ନିନ।
ଉପସ୍ଥିତ ରହି ଆସାମୀମାନଙ୍କୁ ଗିରଫ କରାଯିବ ବୋଲି ସୂଚନା ମଧ୍ୟ ଦେଇଛନ୍ତି। ବଲାଙ୍ଗୀରରୁ ଜଗଦୀଶ ଭୋଇଙ୍କ ସହ ଗୋରେଖନାଥ ବରିହାଙ୍କ ରିପୋର୍ଟ, ସଂସ୍କାର ନ୍ୟୁଜ୍ ଓଡ଼ିଆ।
ଉପସ୍ଥିତ ଥିବା ସବୁ ଆଦିବାସୀ ଭାଇମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ବର୍ତ୍ତମାନ ଆପଣମାନେ ଆଇଛନ୍ତି ଆପଣମାନଙ୍କର ପାଞ୍ଚଟି ଜିନିଷର ଦାବି ନେଇକିରି। ପାଞ୍ଚଟା ଆପଣମାନଙ୍କର ଅଭିଯୋଗ ଅଛି, ପାଞ୍ଚଟା କେସ୍ରେ କାହିଁକି ଆରେଷ୍ଟ କରାଯାଇପାରିନାହିଁ। ମୁଁ ଗୋଟେ ଗୋଟେ କରି ସମ୍ପୂର୍ଣ୍ଣ ଭାବରେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛି। ତେଣୁକରି ଆପଣମାନେ ଯେଉଁଟା ହୃଦବୋଧ ହେବ ମୋତେ ବୁଝେଇକିରି କହିବେ କେଉଁଟା କ'ଣ ହେଇପାରିବ। କାରଣ ନିୟମ ଗୋଟେ ଏମିତି ଜିନିଷ, ସବୁ ଆଦିବାସୀ, ଜେନେରାଲ ଲୋକ, ହରିଜନ ଲୋକ ସମସ୍ତଙ୍କର ପାଇଁ ସମାନ। ଏଥିରେ ସମସ୍ତେ ମାନିବାକୁ ମୁଁ ବି ବାଧ୍ୟ, ସମସ୍ତେ ବାଧ୍ୟ। ଏକ ଲରମ୍ଭା ଥାନା କେସ୍ ନମ୍ବର 89, ଏଇ ଯୋଉ କି ରଥ ଗୋଟେ ଯୋଉ।